କାହାଣୀ ତ ଆପଣମାନେ ଅନେକ ଦେଖିଥିବେ ଆଉ ଅନେକ ଶୁଣିଥିବେ, ହେଲେ ଏ ପ୍ରେମ କାହାଣୀ ଟିକେ ନିଆରା। ଯେଉଁ କାହାଣୀରେ ନାୟକ ସାଜିଛି ମଇଁଷି, ନାୟିକା ସାଜିଛି ବାଘୁଣୀ ଜିନ୍ନତ୍। ଖାଦ୍ୟ ଖାଦକର ସମ୍ପର୍କ ନୁହେଁ, ବରଂ ଦୁହିଁଙ୍କ ପ୍ରେମ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ସତରେ ଏମିତି ବି କ'ଣ ପ୍ରେମ ହୁଏ? ବାଘ ବାଘ ଭିତରେ ପ୍ରେମ କାହାଣୀ ତ ଆପଣମାନେ ଆଗରୁ ନିହାତି ଶୁଣିଥିବେ, ହେଲେ ବାଘୁଣୀ ସାଙ୍ଗରେ ମଇଁଷିର ପ୍ରେମ ଏକଥା କ'ଣ ଆପଣ ଆଗରୁ କେବେ ଶୁଣିଛନ୍ତି? କ'ଣ ବିଶ୍ୱାସ ହେଉନି ନା? ଟିକେ ଦୃଶ୍ୟକୁ ଦେଖନ୍ତୁ, ଯେଉଁଥିରେ ହିଂସ୍ର ଆଉ ସବୁଠାରୁ ଚାଲାକ ବାଘୁଣୀ ଜିନ୍ନତ୍ ରହିଛି, ଅନ୍ୟପଟେ ରହିଛି ଏକ ନିରୀହ ମଇଁଷି। ଦୁଇ ଜଣ ଗୋଟିଏ ଏନକ୍ଲୋଜର ଭିତରେ ରହି ଆସୁଛନ୍ତି, ଆଉ କେଉଁ ମୁହୂର୍ତ୍ତରେ ବି ବାଘୁଣୀ ଜିନ୍ନତର ଶିକାର ହୋଇପାରେ ଏ ନିରୀହ ମଇଁଷିଟି। କେବଳ ସେତିକି ନୁହେଁ, ଯାହାକୁ ଶିକାର ହିସାବରେ ଖୋଦ୍ ବନ ବିଭାଗ ଜିନ୍ନତ୍ ପାଇଁ ଆଣିଥିଲା। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠି ସେଇ ମଇଁଷିକୁ ଜିନ୍ନତ୍ ଖାଇବା ବଦଳରେ ତା ପ୍ରେମରେ ପଡ଼ିଯାଇଛି। ଶିକାର ପାଇଁ ଆସିଥିବା ମଇଁଷିକୁ ଭାରି ଭଲ ପାଉଛି ଜିନ୍ନତ୍। ଏମିତିକି ଜିନ୍ନତ୍ ପଶ୍ଚିମବଙ୍ଗରୁ ଫେରିବା ପରଠୁ ମଇଁଷିକୁ ଶିକାର କରିବା ତ ଦୂରର କଥା, ମଇଁଷି ଉପରକୁ ଥରୁଟିଏ ବି ଆକ୍ରମଣ କରିନି, ବରଂ ଚୋରା ଚୋରା ଚାହାଣୀରେ ମଇଁଷିକୁ ଚାହୁଁଛି, ତାକୁ ଆଖିରେ ଆଖିରେ ଇସାରା କରୁଛି। ମଣିଷଙ୍କ ଭଳି ସେମାନେ କଥା ହୋଇପାରୁନାହାନ୍ତି ସତ, ହେଲେ ଦୁହେଁ ଦୁହିଁଙ୍କର ଭଲ ପାଇବାକୁ ଶରୀରର ଭାବଭଙ୍ଗୀ ମାଧ୍ୟମରେ ପ୍ରକାଶ କରୁଛନ୍ତି। ସେପଟେ ମଇଁଷି ବି ଭାରି ଖୁସି। ଯାହାକୁ ସେ ନିଜର ମୃତ୍ୟୁ ବୋଲି ଭାବୁଥିଲା, ସେ ଯେ ତା ପ୍ରେମରେ ପଡ଼ିଯିବ ସେ କେବେ ହେଲେ ବି ଭାବିନଥିଲା। ବାଘର ଏଭଳି ବ୍ୟବହାର ଦେଖି ତାର ଆଉ କାହାକୁ ବି ଡର ନାହିଁ କି ଭୟ ବି ନାହିଁ। ଆଉ ବେଶ ଆନନ୍ଦରେ ଦୀର୍ଘ 20 ଦିନ ହେବ ଗୋଟେ ଖୁଆଡ଼ରେ ରହି ଆସୁଛନ୍ତି ବାଘୁଣୀ ଜିନ୍ନତକୁ ଏ ନିରୀହ ମଇଁଷିଟି। ଜିନ୍ନତ୍ ଏକ ମହାବଳ ବାଘୁଣୀ, ମାଂସାସୀ ପ୍ରାଣୀ ହେଲେ ଜିନ୍ନତ୍ ମଇଁଷିକୁ ଶିକାର କରୁନାହିଁ, ବରଂ ଜିନ୍ନତ୍ ଏନକ୍ଲୋଜର ଭିତରେ ମଇଁଷି ସହ ସାଙ୍ଗରେ ରହୁଛି, ଟିକେ ବି ମଇଁଷିର କ୍ଷତି କରୁନି। ଏଇ 20 ଦିନ ଭିତରେ ଜିନ୍ନତ୍ ଏନକ୍ଲୋଜରରେ କୁଟୁରା ଶିକାର କରିସାରିଛି, ହରିଣ ଶିକାର କରିଛି, ଛେଳି ଶିକାର ବି କରିଛି, ହେଲେ ମଇଁଷିକୁ ଖାଇବାକୁ ତାର ଟିକେ ବି ମନ କହୁନି। ତାର ଭାରି ଯତ୍ନ ନେଉଛି ଜିନ୍ନତ୍। ଆଉ ସେପଟେ ଜିନ୍ନତ୍ ପ୍ରେମରେ ପଡ଼ିଯାଇଛି ଝାଡ଼ଖଣ୍ଡୀ ମହାବଳ ବାଘ। ଜିନ୍ନତକୁ ଖୋଜି ଖୋଜି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି, ହେଲେ ଜିନ୍ନତର ମନ ଯାଇ ମଇଁଷି ପାଖରେ। ତେବେ ଏ ତ୍ରିକୋଣୀୟ ପ୍ରେମକାହାଣୀ ଏବେ ନୂଆ ଏକ ମୋଡ଼ ନେବାକୁ ଯାଉଛି। ସତରେ କ'ଣ ଝାଡ଼ଖଣ୍ଡୀ ମହାବଳ ବାଘ ଜିନ୍ନତ୍ ପାଖରେ ପହଞ୍ଚି ପାରିବ କି? ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏପଟେ ମଇଁଷି ପ୍ରତି ଜିନ୍ନତର ଭଲ ପାଇବାକୁ ଦେଖି ସମସ୍ତେ ପୁରା ଚକିତ ହୋଇଗଲେଣି। ଖବର ମୁତାବିକ ଗତ 13 ନଭେମ୍ବରରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଶିମିଳିପାଳକୁ ଆସିଥିଲା ବାଘୁଣୀ ଜିନ୍ନତ୍। 15 ନଭେମ୍ବରରେ ତାକୁ ଶିମିଳିପାଳ ଏନକ୍ଲୋଜରରେ ଛଡ଼ାଯାଇଥିଲା। ଆଉ ଏହାପରେ 10 ଡିସେମ୍ବରରେ ତାକୁ ଏନକ୍ଲୋଜରରୁ ଶିମିଳିପାଳ କୋର୍ ଏରିଆରେ ଛଡ଼ାଯାଇଥିଲା। ଆଉ ଯାହାର ସୁଯୋଗ ଉଠାଇ ଶିମିଳିପାଳରୁ ରାତାରାତି ଫେରାର ହୋଇଯାଇଥିଲା ଜିନ୍ନତ୍। ଝାଡ଼ଖଣ୍ଡ ରାଜ୍ୟକୁ ଖସି ପଳାଇଥିବା ଜଣାପଡ଼ିଥିଲା। ଏହାପରେ 20 ତାରିଖ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥିଲା ବାଘୁଣୀ ଜିନ୍ନତକୁ। ତେବେ ଗତ ଡିସେମ୍ବର 31 ତାରିଖରେ ଜିନ୍ନତକୁ ଟ୍ରାଙ୍କୁଲାଇଜ କରାଯିବା ପରେ 1 ତାରିଖ ରାତିରେ ଶିମିଳିପାଳକୁ ଅଣାଯାଇ ପୁଣି ଏନକ୍ଲୋଜରରେ ରଖାଯାଇଥିଲା। ବାଘୁଣୀକୁ ବନ ବିଭାଗ ଖୋଜି ଖୋଜି ପଶ୍ଚିମବଙ୍ଗରେ ପହଞ୍ଚିଥିବା ବେଳେ ତାକୁ ଉଦ୍ଧାର କରିବା କାର୍ଯ୍ୟ ଥିଲା କାଠିକର ପାଠ। ଶେଷରେ ଡିସେମ୍ବର 1 ତାରିଖ ରାତିରେ ଶିମିଳିପାଳକୁ ଅଣାଯାଇଥିଲା ବାଘୁଣୀ ଜିନ୍ନତକୁ, ଆଉ ପୁଣି ଥରେ ତାକୁ ଏନକ୍ଲୋଜରରେ ରଖାଯାଇଥିଲା। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।